ଆକ୍ସନ ମୁଡ୍ରେ ଭୁବନେଶ୍ୱର ସାଂସଦ ଅପରାଜିତା। ନୂଆ ବର୍ଷରେ ମୋହନଙ୍କୁ ଅପରାଜିତାଙ୍କ ୬ଟି କଥା। ନୂଆ ବର୍ଷରେ ମୋହନଙ୍କୁ ଅପରାଜିତାଙ୍କ ୬ଟି କଥା। ନୂଆ ବର୍ଷରେ ମୋହନଙ୍କୁ ଅପରାଜିତାଙ୍କ ୬ଟି କଥା। ଶୁଭେଚ୍ଛା ଜଣାଇବା ସହିତ ମାଗିନେଲେ ସବୁ। ତେବେ ବର୍ତ୍ତମାନ ଆକ୍ସନ ମୋଡ୍ରେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ଭୁବନେଶ୍ୱରର କିପରି ବିକାଶ ହେବ ସେ ନେଇ ଏବେ ସେ ଅଣ୍ଟା ଭିଡ଼ିଛନ୍ତି। ବିଭିନ୍ନ ସମୟରେ ତାଙ୍କୁ କାର୍ଯ୍ୟ ବ୍ୟସ୍ତତା ଭିତରେ ଦେଖିବାକୁ ମିଳୁଛି। ତେବେ ନିକଟରେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରି ନବବର୍ଷର ଶୁଭେଚ୍ଛା ଜଣାଇବା ସହିତ ରାଜଧାନୀର ଉନ୍ନତି ପାଇଁ ୬ଟି ପ୍ରସ୍ତାବ ରଖିଛନ୍ତି। ଏହି ଅବସରରେ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର ବିକାଶ ନେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସହିତ ଆଲୋଚନା କରିଥିଲେ ସାଂସଦ। ତେବେ ଅପରାଜିତା ୬ଟି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଦାନ କରିଛନ୍ତି। ଏହି ୬ଟି ପ୍ରସ୍ତାବ କାର୍ଯ୍ୟକାରୀ ହେଲେ ବିଶେଷ ଭାବରେ ଭୁବନେଶ୍ୱର ବାସିନ୍ଦା ବେଶ୍ ଉପକୃତ ହେବେ ବୋଲି ସେ ମତବ୍ୟକ୍ତ କରିଛନ୍ତି। ତେବେ ମୁଖ୍ୟମନ୍ତ୍ରୀଙ୍କୁ ଭୁବନେଶ୍ୱର ସାଂସଦ ଦେଇଥିବା ୬ଟି ପ୍ରସ୍ତାବ ମଧ୍ୟରେ ରହିଛି ନନ୍ଦନକାନନ ରାସ୍ତାର ପ୍ରଶସ୍ତିକରଣ 200 ଫୁଟିଆ କରାଯାଉ, କଳ୍ପନାରୁ ରବି ଟକିଜକୁ ଫ୍ଲାଏଓଭର, ଶିଶୁ ଭବନ ଛକରୁ ମ୍ୟୁଜିୟମ ଛକ ଯାଏ ଫ୍ଲାଏଓଭର କରାଯାଉ। ଏହି ପ୍ରକଳ୍ପଗୁଡ଼ିକ ଡିପିଆର୍ ପ୍ରସ୍ତୁତ ହୋଇ ଜିଲ୍ଲାପାଳ, ବିଡିଏ ଓ ବିଏମ୍ସି ନିକଟକୁ ଯାଇସାରିଛି। ତେବେ ଆଗାମୀ ପଦକ୍ଷେପକୁ ଅପେକ୍ଷା। ସେହିପରି ଭୁବନେଶ୍ୱର ବାହାରେ ଏକ ରିଙ୍ଗ ରୋଡ ପ୍ରକଳ୍ପ କରାଯାଉ। 148 କିମି ଲମ୍ବ ବିଶିଷ୍ଟ ପ୍ରସ୍ତାବିତ ରିଙ୍ଗ ରୋଡ ପାଇଁ ଦାବି ହୋଇଛି। ଏହି ରିଙ୍ଗ ରୋଡ ରାଜଧାନୀ ଉପକଣ୍ଠ ଅଞ୍ଚଳକୁ ସଂଯୋଗ କରିବ। ରାଜଧାନୀରେ ଟ୍ରାଫିକ ସମସ୍ୟା ଦୂର କରିବା ସହିତ ଯୋଗାଯୋଗକୁ ଅତି ସୁଦୃଢ଼ କରିବ। ସେହିପରି ଦୟା ପଶ୍ଚିମ କେନାଲ ଓ ସଂଯୋଗ କରୁଥିବା ରାସ୍ତାର ଉନ୍ନତିକରଣ, ଶହୀଦନଗର ହାଟର ଜମି ଅଧିଗ୍ରହଣ ପାଇଁ ସୁପାରିଶ ଓ ହାଟର ଉନ୍ନତିକରଣ ପାଇଁ ଯୋଜନା, ନୟାପଲ୍ଲୀରେ ବରିଷ୍ଠ ନାଗରିକଙ୍କ ପାଇଁ କମ୍ୟୁନିଟି ହଲ୍ର ନିର୍ମାଣ। ରାଜଧାନୀ ଭୁବନେଶ୍ୱରର ବିକାଶ ହେଲେ ଏହା ରାଜ୍ୟ ବିକାଶକୁ ଆଗକୁ ବଢ଼ାଇବ ବୋଲି କହିଛନ୍ତି ସାଂସଦ ଅପରାଜିତା ଷଡ଼ଙ୍ଗୀ। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।